ଖୋର୍ଦ୍ଧା ଜିଲ୍ଲାର ନୂଆ ବସଷ୍ଟାଣ୍ଡ ଚାରିଛକଠାରେ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଭାରତ ଏକତା ମିଶନ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତୀୟ ସମ୍ବିଧାନର ପ୍ରାଣ ପ୍ରତିଷ୍ଠାତା ତଥା ନବଭାରତ ନିର୍ମାତା ଜନନାୟକ ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାମ ରାମଜୀ ଆମ୍ବେଦକରଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାନୀୟ ନୂଆ ବସଷ୍ଟାଣ୍ଡ ଚାରିଛକଠାରେ ସ୍ଥାପନ କରିବା ପାଇଁ ଭୀମ ଆର୍ମିର ଭାରତ ଏକତା ମିଶନ ଓଡ଼ିଶା ପକ୍ଷରୁ ଦାବି କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସୁନୀଲ କୁମାର ନାୟକ, ସର୍ବେଶ୍ୱର ନାୟକ, ମୋହନ ବେହେରାଙ୍କ ସମେତ ଭୀମ ଆର୍ମି ସଂଗଠନର କର୍ମକର୍ତ୍ତାମାନେ ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଉପଜିଲ୍ଲାପାଳଙ୍କୁ ଫୁଲତୋଡ଼ା ବାବାସାହେବ ଆମ୍ବେଦକରଙ୍କ ଫଟୋ ଦେବା ସହ ଚାରିଛକଠାରେ ଏକ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦାବିପତ୍ର ନେଇକି ଆସିଥିଲୁ ବାବା ସାହେବଙ୍କର ପ୍ରତିମୂର୍ତ୍ତି ଖୋର୍ଦ୍ଧାରେ ଟାଉନ ଉପରେ ଗୋଟେ ବସାଇବା ପାଇଁ, ଯାହାଫଳରେ ଆମ୍ବେଦକରବାଦୀ ଯେତେକ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାରେ, ଆମେ ପ୍ରତିବର୍ଷ ଏପ୍ରିଲ 14ରେ ଭୁବନେଶ୍ୱର ଯାଇକି ଆମେ ମାଲ୍ୟ ଅର୍ପଣ କରୁଛୁ, ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିପାଇଁ କି ଆମର ଖୋର୍ଦ୍ଧା ଟାଉନ ଉପରେ ଯଦି ଆମର ଗୋଟେ ବାବା ସାହେବଙ୍କର ପ୍ରତିମୂର୍ତ୍ତି ବସନ୍ତା, ତାହେଲେ ଆମେ ମାଲ୍ୟ ଅର୍ପଣ କରିପାରିବୁ। ତାପରେ ଶ୍ରାଦ୍ଧ ଦିବସରେ ବି ଆମେ ଗୋଟେ ଦୀପ ବି ଜାଳିପାରିବୁ।
ଖୋର୍ଦ୍ଧାରୁ ଜିତେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।